ଓମ୍ ଶାନ୍ତି। 18/8/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ସତୋପ୍ରଧାନ ଭାଗ୍ୟ ଗଢ଼ିବା ପାଇଁ ଯୋଗରେ ରହିବାର ଖୁବ୍ ପୁରୁଷାର୍ଥ କର। ସର୍ବଦା ମନେ ରହୁ ଯେ ମୁଁ ଆତ୍ମା ଅଟେ, ମୋତେ ବାବାଙ୍କଠାରୁ ପୁରା ସମ୍ପତ୍ତି ନେବାକୁ ହେବ। ନିଜର ସତୋପ୍ରଧାନ ଭାଗ୍ୟ ଗଢ଼ିବା ପାଇଁ ଯୋଗରେ ରହିବାର ଖୁବ୍ ପୁରୁଷାର୍ଥ କର। ସର୍ବଦା ମନେ ରହୁ ଯେ ମୁଁ ଆତ୍ମା ଅଟେ, ମୋତେ ବାବାଙ୍କଠାରୁ ପୁରା ସମ୍ପତ୍ତି ନେବାକୁ ହେବ। ପ୍ରଶ୍ନ: ପିଲାମାନଙ୍କୁ ଯୋଗର ଚାର୍ଟ ରଖିବା ପାଇଁ ମୁସ୍କିଲ କାହିଁକି ଲାଗୁଛି? ପିଲାମାନଙ୍କୁ ଯୋଗର ଚାର୍ଟ ରଖିବା ପାଇଁ ମୁସ୍କିଲ କାହିଁକି ଲାଗୁଛି? ଉତ୍ତର: କାହିଁକି ନା କେତେକ ସନ୍ତାନ ଯୋଗକୁ ଯଥାର୍ଥ ଭାବେ ବୁଝି ହିଁ ନାହାନ୍ତି। ଯୋଗ ଅର୍ଥାତ୍ ମନେ ପକାଇବା ପାଇଁ ବସୁଛନ୍ତି, କିନ୍ତୁ ବୁଦ୍ଧି ବାହାରେ ଏଣେ ତେଣେ ଘୂରି ବୁଲୁଛି, ଶାନ୍ତ ହେଉନାହିଁ। ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଥାନ୍ତି। ଯୋଗ ତ କରୁ ହିଁ ନାହାନ୍ତି, ତେଣୁ ଚାର୍ଟ କିପରି ଲେଖିବେ? ଯଦି କେହି ମିଛ ଲେଖୁଛନ୍ତି, ତେବେ ସେମାନଙ୍କୁ ତ ବହୁତ ଦଣ୍ଡ ମିଳିବ। ସତ୍ୟ ପିତାଙ୍କୁ ତ ସତ୍ୟ ହିଁ ଜଣାଇବାକୁ ହେବ। ଗୀତ: ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ପ୍ରତ୍ୟହ ବୁଝାଉଛନ୍ତି ଯେ ଯେତେ ଦୂର ସମ୍ଭବ ଦେହି ଅଭିମାନୀ ହୁଅ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। କାହିଁକି ନା ତୁମେ ଜାଣିଛ, ଆମେ ସେହି ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସୁଖର ଭାଗ୍ୟ ଗଢ଼ିବାକୁ ଆସିଛୁ। ତେଣୁ ନିଶ୍ଚୟ ବାବାଙ୍କୁ ମନେ ପକାଇବାକୁ ହେବ। ପବିତ୍ର ସତୋପ୍ରଧାନ ହେବା ବିନା ସତୋପ୍ରଧାନ ଭାଗ୍ୟ ଗଢ଼ିପାରିବ ନାହିଁ। ଏହାକୁ ଭଲ ଭାବରେ ମନେ ରଖ। ଏହା ହିଁ ମୂଳ କଥା। ଏହାକୁ ନିଜ ପାଖରେ ଲେଖି ରଖ। ବାହୁରେ ନାମ ଲେଖିଥାନ୍ତି ନା, ତୁମେ ମଧ୍ୟ ଲେଖିଦିଅ, ମୁଁ ଆତ୍ମା ଅଟେ। ବେହଦ ବାବାଙ୍କଠାରୁ ମୁଁ ସମ୍ପତ୍ତି ନେଉଛି, କାହିଁକି ନା ମାୟା ଭୁଲାଇ ଦେଉଛି। ସେଥିପାଇଁ ହାତରେ ଲେଖିଦେଲେ ବାରମ୍ବାର ମନେ ପଡ଼ିବ। ମନୁଷ୍ୟ ଭଗବାନଙ୍କ ସ୍ମରଣ କରିବା ନିମନ୍ତେ ବାହୁରେ ଓମ୍ ଅଥବା କୃଷ୍ଣଙ୍କ ଚିତ୍ର ଆଦି ଲଗାଇଥାନ୍ତି। ଏହା ତ ହେଉଛି ନୂଆ ପ୍ରକାରର ସ୍ମୃତି। ଏହାକୁ କେବଳ ଅବିନାଶୀ ବାବା ହିଁ ବୁଝାଉଛନ୍ତି। ଏହାକୁ ବୁଝିବା ଦ୍ୱାରା ତୁମେ ସୌଭାଗ୍ୟଶାଳୀ ତ କ'ଣ, ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ବାବାଙ୍କୁ ନ ଜାଣିବା କାରଣରୁ ତାଙ୍କ ସ୍ମୃତି ବିନା କାଙ୍ଗାଳ ହୋଇଯାଉଛ। ଏକ ହିଁ ବାବା, ଯିଏକି ସଦାକାଳ ପାଇଁ ଜୀବନକୁ ସୁଖୀ କରିବା ପାଇଁ ଆସିଛନ୍ତି। ଆତ୍ମାମାନେ ଭଗବାନଙ୍କୁ ୟାଦ କରୁଥିଲେ ମଧ୍ୟ ବିଲକୁଲ ଜାଣିନାହାନ୍ତି। ବିଦେଶୀମାନେ ମଧ୍ୟ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଭାରତବାସୀଙ୍କଠାରୁ ଶିଖିଛନ୍ତି। ଭାରତର ପତନ ହେବାରୁ ସମସ୍ତଙ୍କର ପତନ ହୋଇଛି। ନିଜର ଏବଂ ସମସ୍ତଙ୍କର ପତନ ପାଇଁ ଭାରତ ହିଁ ଦାୟୀ। ବାବା କହୁଛନ୍ତି, ମୁଁ ମଧ୍ୟ ଏଠାକୁ ଆସି ଭାରତକୁ ସ୍ୱର୍ଗ ସତ୍ୟଖଣ୍ଡ କରାଉଛି। ଏପରି ସ୍ୱର୍ଗ ରଚୟିତାଙ୍କର କେତେ ଗ୍ଲାନି କରିଦେଇଛନ୍ତି। ସମସ୍ତେ ଭୁଲି ଯାଇଥିବାରୁ ଲେଖାଯାଇଛି ଯଦା ଯଦା ହି ଧର୍ମସ୍ୟ। ଏହାର ଅର୍ଥ ମଧ୍ୟ ବାବା ହିଁ ଆସି ବୁଝାଉଛନ୍ତି। ମହାନତା ତ ଏକା ବାବାଙ୍କର ଅଟେ। ଏବେ ତୁମେ ଜାଣୁଛ ବାବା ଆସୁଛନ୍ତି ନିଶ୍ଚୟ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀର ମହତ୍ତ୍ୱ ରଖିନାହାନ୍ତି। ଏବେ ତୁମେ ଜାଣୁଛ ନିଶ୍ଚିତ ରୂପେ ଶିବ ଭାରତରେ ଅବତରିତ ହୋଇଛନ୍ତି, ଯାହାର ଜୟନ୍ତୀ ପାଳନ କରୁଛନ୍ତି। ସେ ହିଁ ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଯେ ଆମର ଧର୍ମ ଅମୁକ ସମୟରେ ଅମୁକ ସ୍ଥାପନା କରିଛନ୍ତି। ତାଙ୍କ ପୂର୍ବରୁ ଦେବୀ ଦେବତା ଧର୍ମ ହିଁ ଥିଲା। ଦେବୀ ଦେବତା ଧର୍ମର ଅସ୍ତିତ୍ୱ କିପରି ଲୋପ ପାଇଗଲା, ଏ ବିଷୟରେ ଆଦୌ ଜ୍ଞାନ ହିଁ ନାହିଁ। ଏବେ ବାବା ଆସି ବୁଝାଉଛନ୍ତି, ବାବା ହିଁ ସବୁଠାରୁ ଶ୍ରେଷ୍ଠ, ଆଉ କାହାର ବି ମହିମା ନାହିଁ। ଧର୍ମ ସ୍ଥାପକଙ୍କର କ'ଣ ମହିମା କରାଯିବ? ବାବା ହିଁ ପବିତ୍ର ଦୁନିଆର ସ୍ଥାପନା ଏବଂ ପତିତ ଦୁନିଆର ବିନାଶ କରାଇ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଏହା ହେଉଛି ବେହଦର କଥା। ସାରା ସଂସାରରେ ରାବଣ ରାଜ୍ୟ ଚାଲିଛି। ସ୍ଥୂଳ ଲଙ୍କା ରାଜ୍ୟର କୌଣସି କଥା ନାହିଁ।
ଏହି ହାର ଜିତର କାହାଣୀ ମଧ୍ୟ ଭାରତ ଉପରେ ଆଧାରିତ। ବାକି ସବୁ ଶାଖା ପ୍ରଶାଖା ଅଟନ୍ତି। ଭାରତରେ ହିଁ ଦୁଇ ମୁକୁଟଧାରୀ ଏବଂ ଏକ ମୁକୁଟଧାରୀ ରାଜା ହୋଇଥାନ୍ତି। ଆଉ ଯେଉଁ ବଡ଼ ବଡ଼ ବାଦଶାହମାନେ ଶାସନ କରି ଯାଇଛନ୍ତି, କେବଳ ଦେବୀ ଦେବତାଙ୍କ ବ୍ୟତୀତ ଅନ୍ୟ କାହା ମସ୍ତକରେ ଆଲୋକର ମୁକୁଟ ନଥାଏ। ଦେବତାମାନେ ତ ସ୍ୱର୍ଗର ମାଲିକ ଥିଲେ ନା? ବାସ୍ତବରେ ଶିବ ବାବାଙ୍କୁ ପରମପିତା ପତିତ ପାବନ କୁହାଯାଉଛି। ୟାଙ୍କୁ କିପରି ଲାଇଟ୍ ଦର୍ଶାଯାଇପାରିବ? ବିନା ଲାଇଟ୍ଧାରୀ ପତିତ ହେଲେ ହିଁ ଲାଇଟ୍ ଦର୍ଶାଯାଇପାରିବ। ଶିବ ବାବା ତ ସଦା ଲାଇଟ୍, ଜ୍ୟୋତିବିନ୍ଦୁ। ବିନ୍ଦୁ ଉପରେ କିପରି ଲାଇଟ୍ ଦେଇହେବ? ଦିନକୁ ଦିନ ତୁମକୁ ବହୁତ ଗୁହ୍ୟ ଗୁହ୍ୟ କଥା ବୁଝାଯାଉଛି। ଯିଏ ଯେତେ ବୁଦ୍ଧିରେ ଧାରଣ କରିପାରିବ। ମୁଖ୍ୟ ହେଉଛି ୟାଦର ଯାତ୍ରା। ଏଥିରେ ମାୟାର ବହୁତ ବିଘ୍ନ ପଡ଼ୁଛି। ଯଦିଓ କେତେକ ସନ୍ତାନ ଚାର୍ଟରେ 50-60% ମଧ୍ୟ ଲେଖୁଛନ୍ତି, କିନ୍ତୁ ଯଥାର୍ଥ ଭାବେ ବୁଝିନାହାନ୍ତି ଯେ ୟାଦର ଯାତ୍ରା କାହାକୁ କୁହାଯାଉଛି। ପଚାରୁଛନ୍ତି, ଏହି ଅବସ୍ଥାକୁ ଯୋଗ କୁହାଯିବ କି? ବହୁତ ମୁସ୍କିଲ ଅଟେ। ତୁମେ ଏଠାରେ 10-15 ମିନିଟ୍ ବସୁଛ, ସେଥିରେ ମଧ୍ୟ ଯାଞ୍ଚ କର, ସ୍ମୃତି ଭଲ ଭାବରେ ରହିଛି? ବହୁତ ଅଛନ୍ତି ଯେଉଁମାନେ କି ବାବାଙ୍କ ସ୍ମୃତିରେ ରହିପାରୁନାହାନ୍ତି, ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଦେଉଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ସ୍ମୃତିରେ ନ ରହିବା କାରଣରୁ ବିଘ୍ନ ପକାଉଛନ୍ତି। ତେଣୁ ସାରାଦିନ ବୁଦ୍ଧି ବାହାରେ ଘୁରୁଛି। ତାହା କ'ଣ ଏଠାରେ ବସିଲେ ଶାନ୍ତ ହୋଇଯିବ? ସେଥିପାଇଁ ୟାଦର ଚାର୍ଟ ମଧ୍ୟ ରଖୁନାହାନ୍ତି। ମିଛ ଲେଖିବା ଦ୍ୱାରା ତ ଆହୁରି ଅଧିକ ଦଣ୍ଡ ପଡ଼ିବ। ବହୁତ ସନ୍ତାନମାନେ ଭୁଲ କରୁଛନ୍ତି ଏବଂ ଲୁଚାଉଛନ୍ତି, ସତ୍ୟ କଥା କହୁନାହାନ୍ତି। ଯଦି ବାବା ପଚାରିଲେ ଏବଂ ମିଛ କହିଲ, ତେବେ କେତେ ଦୋଷ ହୋଇଯିବ। ଯେତେ ଅଧିକ ଖରାପ କାମ କରିଥିବ, ତେବେ ସତ୍ୟ କହିବାରେ ଲଜ୍ଜା ଆସିବ। ପ୍ରାୟତଃ ସବୁ ମିଛ କହିବେ। ମିଛ ମାୟା ମିଛ କାୟା ଅଟେ ନା? ଏକଦମ ଦେହ ଅଭିମାନରେ ଆସିଯାଉଛନ୍ତି। ସତ୍ୟ ଶୁଣାଇବା ତ ଭଲ କଥା, ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଶିଖିବେ। ଏଠାରେ ତ ସତ୍ୟ କହିବାକୁ ପଡ଼ିବ। ଜ୍ଞାନ ସହିତ ବାବାଙ୍କ ସ୍ମୃତି ମଧ୍ୟ ଜରୁରୀ ଅଟେ, କାହିଁକି ନା ଏହାଦ୍ୱାରା ହିଁ ନିଜର ଏବଂ ବିଶ୍ୱର କଲ୍ୟାଣ ହେବ। ଜ୍ଞାନ ବୁଝାଇବା ତ ବହୁତ ସହଜ ଅଟେ। ବାବାଙ୍କୁ ମନେ ପକାଇବାରେ ହିଁ ମେହନତ ରହିଛି। ବାକି ବୀଜରୁ ବୃକ୍ଷ କିପରି ବାହାରୁଛି, ଏକଥା ତ ସମସ୍ତେ ଜାଣିଛନ୍ତି। ବୁଦ୍ଧିରେ 84 ଜନ୍ମର ଚକ୍ର ରହିଛି। ବୀଜ ଏବଂ ବୃକ୍ଷର ଜ୍ଞାନ ରହିଛି ନା? ବାବା ତ ସତ୍ୟ ଚୈତନ୍ୟ ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ ହିଁ ବୁଝାଇବା ପାଇଁ ଜ୍ଞାନ ରହିଛି। ଏହା ବିଲକୁଲ ଅସାଧାରଣ କଥା ଅଟେ। ଏହା ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷ ଅଟେ। ଏକଥା କୌଣସି ମନୁଷ୍ୟ ଜାଣିନାହାନ୍ତି। ସମସ୍ତେ ନେତି ନେତି କରି ଚାଲିଗଲେ। ଅବଧିକୁ ହିଁ ଜାଣିନାହାନ୍ତି ତ ବାକି କ'ଣ ଜାଣିବେ? ତୁମ ମଧ୍ୟରେ ବି ବହୁତ କମ୍ ଅଛନ୍ତି ଯେଉଁମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆଲୋଚନା ଚକ୍ର ମଧ୍ୟ ଡକାଯାଉଛି। ନିଜ ନିଜର ବିଚାର ଦିଅନ୍ତୁ। ବିଚାର ତ ଯେ କେହି ବି ଦେଇପାରିବେ। ଏପରି ନୁହେଁ ଯେ ଯାହାଙ୍କର ନାମ ଅଛି ସେ ହିଁ କେବଳ ବିଚାର ଦେବେ। ଆମର ନାମ ତ ଆଲୋଚନା ଚକ୍ରରେ ନାହିଁ, ଆମେ କିପରି ବିଚାର ଦେବୁ? ଏଭଳି ଭାବନା ଠିକ୍ ନୁହେଁ। କେହି ବି ସେବାର୍ଥେ କୌଣସି ବିଚାର ଥିଲେ, ଉପଦେଶ ଥିଲେ ଲେଖିପାରିବ। ବାବା କହୁଛନ୍ତି ଯେ ମନରେ କୌଣସି ବିଚାର ଆସିଲେ ଲେଖିବା ଦରକାର ଯେ ବାବା, ଏହି ଉପାୟରେ ସେବା ବହୁତ ବଢ଼ିପାରିବ। ଯେ କେହି ବି ବିଚାର ଦେଇପାରିବେ। ଦେଖିବା କେଉଁ କେଉଁ ପ୍ରକାରର ବିଚାର ଦେଇଛନ୍ତି। ବାବା ତ କହୁଛନ୍ତି କେଉଁ ଉପାୟରେ ଆମେ ଭାରତର କଲ୍ୟାଣ କରିବୁ, ସମସ୍ତଙ୍କୁ ସନ୍ଦେଶ ଦେବୁ। ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ବାବାଙ୍କ ପାଖକୁ ପଠାଅ। ମାୟା ସମସ୍ତଙ୍କୁ ଅଜ୍ଞାନ ନିଦ୍ରାରେ ଶୁଆଇ ଦେଇଛି। ବାବା ସେତେବେଳେ ଆସନ୍ତି ଯେତେବେଳେ ମୃତ୍ୟୁ ସମ୍ମୁଖରେ ଥାଏ। ବର୍ତ୍ତମାନ ବାବା କହୁଛନ୍ତି ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ପଢ଼ ବା ନ ପଢ଼, ନିଶ୍ଚୟ ମରିବାକୁ ହେବ। ପ୍ରସ୍ତୁତି କର ବା ନ କର, ନୂଆ ଦୁନିଆ ନିଶ୍ଚୟ ସ୍ଥାପନ ହେବ। ଭଲ ଭଲ ସନ୍ତାନମାନେ ନିଜର ପ୍ରସ୍ତୁତି ଚଳାଇଛନ୍ତି।
ସୁଦାମାଙ୍କ ଉଦାହରଣର ଗାୟନ ମଧ୍ୟ ରହିଛି। ମୁଠାଏ ଚାଉଳ ଦେଇ ସବୁ ସମ୍ପତ୍ତି ପ୍ରାପ୍ତ କଲେ। ପିଲାମାନେ କହୁଛନ୍ତି, ବାବା, ଆମକୁ ମଧ୍ୟ ମହଲ ମିଳିବା ଦରକାର। ତାଙ୍କ ପାଖରେ ତ ଚାଉଳ ମୁଠିଏ ହିଁ ଅଛି, ତେବେ କ'ଣ କରିବେ? ବାବା ମଧ୍ୟ ମମାଙ୍କ ଉଦାହରଣ ଦେଉଛନ୍ତି। ଚାଉଳ ମୁଠାଏ ମଧ୍ୟ ଆଣିନଥିଲେ, ପୁଣି କେତେ ଉଚ୍ଚ ପଦ ପାଉଛନ୍ତି। ଏଥିରେ ପଇସାର କୌଣସି କଥା ନାହିଁ। ୟାଦରେ ରହି ନିଜ ସମାନ କରିବାକୁ ହେବ। ବାବାଙ୍କର ତ କୌଣସି ପାଉଣା ଆଦି ନେବାର ନାହିଁ। ଭାବୁଛନ୍ତି ଆମ ପାଖରେ ପଇସା ପଡ଼ି ରହିଛି, ତେବେ କାହିଁକି ଯଜ୍ଞରେ ସ୍ୱାହା ନ କରିବୁ? ବିନାଶ ତ ନିଶ୍ଚୟ ହେବ, ସବୁ ବ୍ୟର୍ଥ ହୋଇଯିବ। ସେଥିରୁ କିଛି ତ ସଫଳ କରିଦିଏ। ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଦାନ ପୁଣ୍ୟ ଆଦି ନିଶ୍ଚୟ କରିଥାନ୍ତି। ତାହା ହେଉଛି ପାପ ଆତ୍ମାମାନଙ୍କର ପାପ ଆତ୍ମାମାନଙ୍କୁ ଦାନ ପୁଣ୍ୟ। ତଥାପି ତାର ଅଳ୍ପକାଳ ପାଇଁ ଫଳ ମିଳିଥାଏ। ଧରିନିଅ କେହି ୟୁନିଭର୍ସିଟି, କଲେଜ ଆଦି ତିଆରି କରୁଛନ୍ତି, ପଇସା ଅଧିକ ଅଛି, ଧର୍ମଶାଳା ଆଦି ତିଆରି କରୁଛନ୍ତି, ତେବେ ତାଙ୍କୁ ପରଜନ୍ମରେ ଘରଦ୍ୱାର ଆଦି ଭଲ ମିଳିଯିବ। କିନ୍ତୁ ରୋଗ ଆଦି ତ ହେବ ନା। ମନେକର କେହି ଡାକ୍ତରଖାନା ତିଆରି କରିଥିବେ, ତେବେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ତାହା ଦ୍ୱାରା ସବୁ କାମନା ତ ପୂରଣ ହୋଇନଥାଏ। ଏଠାରେ ତ ଅବିନାଶୀ ବାବାଙ୍କ ଦ୍ୱାରା ତୁମର ସବୁ କାମନା ପୂର୍ଣ୍ଣ ହୋଇଯାଉଛି। ତୁମେ ନିଜେ ପବିତ୍ର ହେଉଛ, ତେଣୁ ତୁମର ସବୁ ଧନ ବିଶ୍ୱକୁ ପବିତ୍ର କରାଇବା ସେବାରେ ଲାଗିବା ଉଚିତ। ଅଧାକଳ୍ପ ପାଇଁ ମୁକ୍ତି ଜୀବନ ମୁକ୍ତି ଦେଉଛ। ସମସ୍ତେ କହୁଛନ୍ତି ଆମକୁ ଶାନ୍ତି କିପରି ମିଳିବ? ଶାନ୍ତି ତ ଶାନ୍ତି ଧାମରେ ମିଳିବ ଏବଂ ସତ୍ୟଯୁଗରେ ଏକ ଧର୍ମ ହେବା କାରଣରୁ ସେଠାରେ ଅଶାନ୍ତି ରହିବ ନାହିଁ। ଅଶାନ୍ତି ଥାଏ ରାବଣ ରାଜ୍ୟରେ। ଗାୟନ ମଧ୍ୟ ରହିଛି ନା, ରାମ ରାଜା ରାମ ପ୍ରଜା। ତାହା ହେଉଛି ଅମର ଲୋକ। ଅମର ଲୋକରେ ମୃତ୍ୟୁ ଅକ୍ଷର ରହିବ ନାହିଁ। ଏଠାରେ ତ ବସୁ ବସୁ ଅଚାନକ ମରିଯାଉଛନ୍ତି। ଏହାକୁ ମୃତ୍ୟୁଲୋକ, ତାକୁ ଅମର ଲୋକ କୁହାଯାଉଛି। ସେଠାରେ ଅକାଳ ମୃତ୍ୟୁ ନଥାଏ। ପୁରୁଣା ଶରୀର ଛାଡ଼ି ପୁଣି ଶିଶୁ ହୋଇଯାଆନ୍ତି। ରୋଗ ହୁଏ ନାହିଁ। ତୁମର କେତେ ଫାଇଦା ହେଉଛି। ଶ୍ରୀ ଶ୍ରୀଙ୍କ ମତରେ ତୁମେ ସଦା ନିରୋଗୀ ହେଉଛ। ତେଣୁ ଏପରି ଆତ୍ମ ଉନ୍ନତିର କେତେ କେନ୍ଦ୍ର ଖୋଲିବା ଉଚିତ। ଅଳ୍ପ କେତେଜଣ ଆସିଲେ ମଧ୍ୟ ଏହା କ'ଣ କମ୍ କଥା? ବର୍ତ୍ତମାନ କୌଣସି ବି ମନୁଷ୍ୟ ଡ୍ରାମାର ଅବଧିକୁ ଜାଣିନାହାନ୍ତି। ପଚାରୁଛନ୍ତି, ତୁମକୁ ପୁଣି ଏସବୁ କିଏ ଶିଖାଇଛନ୍ତି? ଆରେ, ଆମକୁ ବାବା ଶିଖାଉଛନ୍ତି। ଏତେ ଢେର ବ୍ରହ୍ମା କୁମାର କୁମାରୀ ଅଛନ୍ତି। ତୁମେ ମଧ୍ୟ ବିକେ ଶିବବାବାଙ୍କ ସନ୍ତାନ ଅଟ। ତୁମେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟ। ଇଏ ବ୍ରହ୍ମା ହେଲେ ମନୁଷ୍ୟମାନଙ୍କର ଆଦି ପିତା। ଏହାଙ୍କଠାରୁ ଆମେ ବିକେମାନେ ସୃଷ୍ଟି ହୋଇଛୁ। କୁଟୁମ୍ବ ସବୁ ଥାଏ ନା। ତୁମର ଦେବୀ ଦେବତା କୂଳ ବହୁତ ସୁଖଦାୟୀ ଅଟେ। ଏଠାରେ ତୁମେ ଉତ୍ତମ ହେଉଛ, ପୁଣି ସେଠାରେ ରାଜ୍ୟ କରିବ। ଏହା କାହାର ବୁଦ୍ଧିରେ ନଥିବ। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ଯେ ଦେବତାମାନଙ୍କ ପାଦ ଏହି ତମପ୍ରଧାନ ଦୁନିଆରେ ପଡ଼ିପାରିବ ନାହିଁ। ଜଡ଼ ଚିତ୍ରର ଛାୟା ପଡ଼ିପାରେ। ଚୈତନ୍ୟରେ ଦେବାଦେବୀଙ୍କର ପାଦ ଏଠାରେ ପଡ଼ିପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ, ପ୍ରଥମତଃ ଯୋଗଯୁକ୍ତ ରୁହ, କୌଣସି ବିକର୍ମ କର ନାହିଁ ଏବଂ ସେବାର ଯୁକ୍ତି ରଚନା କର। ପିଲାମାନେ କହୁଛନ୍ତି, ବାବା, ଆମେ ତ ଲକ୍ଷ୍ମୀନାରାୟଣଙ୍କ ପରି ହେବୁ। ବାବା କହୁଛନ୍ତି, ତୁମ ତୁଣ୍ଡ ସୁତୁଣ୍ଡ ହେଉ। କିନ୍ତୁ ଏଥିପାଇଁ ମେହନତ ମଧ୍ୟ କରିବାକୁ ହେବ। ଉଚ୍ଚ ପଦ ପାଇବାକୁ ହେଲେ ନିଜ ସମାନ ତିଆରି କରିବାର ସେବା କର। ତୁମେ ଦିନେ ଦେଖିବ, ଜଣେ ଜଣେ ପଣ୍ଡା, ରାଜଯୋଗୀ ଶିକ୍ଷିକା ନିଜ ସାଥିରେ 100-200 ଯାତ୍ରୀ ମଧ୍ୟ ନେଇ ଆସିବେ। ଆଗକୁ ଗଲେ ଏ ଦୃଶ୍ୟ ଦେଖିବ। ପୂର୍ବରୁ କ'ଣ କିଛି କହିହେବ କି? ଯାହା ହେଉଥିବ ତାହା ଦେଖୁଥିବ। ଏହା ହେଉଛି ବେହଦର ଡ୍ରାମା। ବାବାଙ୍କ ସହିତ ତୁମର ସବୁଠାରୁ ମୁଖ୍ୟ ଅଭିନୟ ରହିଛି, ଯାହାକି ତୁମେ ପୁରୁଣା ଦୁନିଆକୁ ନୂଆ କରୁଛ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ତୁମେ ସୁଖଧାମର ମାଲିକ ହେଉଛ। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ବାବା ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା। ଏଠାକୁ ଆସି ଦୁଃଖରୁ ମୁକ୍ତ କରୁଛନ୍ତି।
ଭାରତବାସୀ ଭାବୁଛନ୍ତି ଆମ ପାଖେ ଏତେ ଧନ ଅଛି, ବଡ଼ ବଡ଼ ମହଲ ଅଛି, ବିଜୁଳି ଅଛି, ବାସ୍ ଏହିଠାରେ ହିଁ ସ୍ୱର୍ଗ ରହିଛି। ଏସବୁ ହେଲା ମାୟାର ପମ୍ପ, ଆଡ଼ମ୍ବର। ସୁଖ ପାଇଁ ବହୁତ ସାଧନ ତିଆରି କରୁଛନ୍ତି, ବହୁତ ବଡ଼ ବଡ଼ ମହଲ, ଘର ଆଦି ତିଆରି କରୁଛନ୍ତି, ପୁଣି ଅଚାନକ କିପରି ମୃତ୍ୟୁ ହୋଇଯାଉଛି। ସେଠାରେ ମୃତ୍ୟୁର ଭୟ ନାହିଁ। ଏଠାରେ ତ ଅଚାନକ ମରିଯାଉଛନ୍ତି, ପୁଣି କେତେ ଶୋକ କରୁଛନ୍ତି, ପୁଣି ସମାଧି ପାଖରେ ଯାଇ କେତେ ଲୁହ ବୁହାଉଛନ୍ତି। ପ୍ରତ୍ୟେକଙ୍କର ନିଜସ୍ୱ ନୀତିପ୍ରଥା ରହିଛି, ଅନେକ ମତ ରହିଛି। ସତ୍ୟଯୁଗରେ ଏପରି କଥା ରହିବ ନାହିଁ। ସେଠାରେ ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବେ। ତୁମେ କେତେ ସୁଖ ପ୍ରାପ୍ତି କରିବାକୁ ଚାହୁଁଛ, ସେଥିପାଇଁ କେତେ ପୁରୁଷାର୍ଥ କରିବା ଦରକାର। ପ୍ରତ୍ୟେକ କଥାରେ ମତ ନେବା ଉଚିତ। ଗୁରୁ ଅଥବା ପତିଙ୍କ ମତ ନେଇଥାନ୍ତି ଅଥବା ନିଜ ମତରେ ଚାଲିଥାନ୍ତି। କିନ୍ତୁ ଆସୁରୀ ମତ କ'ଣ କାମ ଦେବ? ଆସୁରୀ ଦୁନିଆ ଆଡ଼କୁ ହିଁ ଆକର୍ଷିତ କରିବ। ଏବେ ତୁମକୁ ମିଳୁଛି ଈଶ୍ୱରୀୟ ମତ। ଏହା ଶ୍ରେଷ୍ଠରୁ ଶ୍ରେଷ୍ଠ ମତ। ସେଥିପାଇଁ ଗାୟନ ମଧ୍ୟ ରହିଛି, ଶ୍ରୀମଦ୍ ଭଗବାନୁବାଚ। ତୁମେ ପିଲାମାନେ ଶ୍ରୀମତ ଦ୍ୱାରା ସାରା ବିଶ୍ୱକୁ ସ୍ୱର୍ଗ କରୁଛ। ସେହି ସ୍ୱର୍ଗର ତୁମେ ମାଲିକ ହେଉଛ। ସେଥିପାଇଁ ତୁମକୁ ପ୍ରତ୍ୟେକ କଦମରେ ଶ୍ରୀମତ ନେବାକୁ ହେବ। କିନ୍ତୁ କାହାର ଭାଗ୍ୟରେ ନଥିଲେ ପୁଣି ଶ୍ରୀମତ ପାଳନ କରନ୍ତି ନାହିଁ। ବାବା କହୁଛନ୍ତି, ଯଦି କାହାର ନିଜସ୍ୱ କିଛି ବୁଦ୍ଧି ଅଛି ବା ରାୟ ଅଛି, ତେବେ ବାବାଙ୍କ ପାଖକୁ ଲେଖି ପଠାଇ ଦିଅ। ବାବା ଜାଣିଛନ୍ତି କେଉଁ କେଉଁମାନେ ବିଚାର ଦେବା ପାଇଁ ଯୋଗ୍ୟ ଅଛନ୍ତି। ନୂଆ ନୂଆ ସନ୍ତାନ ଆସୁଛନ୍ତି, ବାବା ତ ଜାଣିଛନ୍ତି ନା କେଉଁମାନେ ଭଲ ଭଲ ସନ୍ତାନ ଅଛନ୍ତି। ଦୋକାନୀମାନଙ୍କୁ ମଧ୍ୟ ରାୟ ବାହାର କରିବା ଦରକାର। ଏପରି ଉପାୟ କରନ୍ତୁ ଯେପରି ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିବ। ଦୋକାନରେ ମଧ୍ୟ ସମସ୍ତ ଗ୍ରାହକଙ୍କୁ ବାବାଙ୍କ ସ୍ମୃତି ତ ଦିଅ। ଭାରତରେ ସତ୍ୟଯୁଗ ଥିବା ସମୟରେ ଏକ ଧର୍ମ ଥିଲା। ଏଥିରେ ନାରାଜ ହେବାର କୌଣସି କଥା ନାହିଁ। ସମସ୍ତଙ୍କର ପିତା ଜଣେ ଅଟନ୍ତି। ବାବା କହୁଛନ୍ତି, ମୋତେ ୟାଦ କଲେ ତୁମର ବିକର୍ମ ବିନାଶ ହୋଇଯିବ, ସ୍ୱର୍ଗର ମାଲିକ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତରେ ଚାଲି ସାରା ବିଶ୍ୱକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ବହୁତଙ୍କୁ ନିଜ ସମାନ କରିବାକୁ ପଡ଼ିବ। ଆସୁରୀ ମତଠାରୁ ନିଜକୁ ଦୂରେଇ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, ଯୋଗର ମେହନତ ଦ୍ୱାରା ଆତ୍ମାକୁ ସତୋପ୍ରଧାନ କରିବାକୁ ହେବ। ସୁଦାମା ଭଳି ଯାହା କିଛି ଚାଉଳ ମୁଠି ଅଛି ତାକୁ ସବୁ ସଫଳ କରି ନିଜର ସର୍ବ ମନୋକାମନା ସିଦ୍ଧ କରିବାକୁ ହେବ। ବରଦାନ, ପରୀକ୍ଷା ଏବଂ ସମସ୍ୟା ସମୟରେ ଭାଙ୍ଗି ପଡ଼ିବା ପରିବର୍ତ୍ତେ ମନୋରଞ୍ଜନର ଅନୁଭବ କରୁଥିବା ସଦା ବିଜୟୀ ହୁଅ। ପରୀକ୍ଷା ଏବଂ ସମସ୍ୟାରେ ଭାଙ୍ଗି ପଡ଼ିବା ପରିବର୍ତ୍ତେ ମନୋରଞ୍ଜନର ଅନୁଭବ କରୁଥିବା ସଦା ବିଜୟୀ ହୁଅ। ଏହି ପୁରୁଷାର୍ଥୀ ଜୀବନରେ ଡ୍ରାମା ଅନୁସାରେ ଝଡ଼ଝଞ୍ଜା ଏବଂ ବିପରୀତ ପରିସ୍ଥିତି ତ ନିଶ୍ଚିତ ଆସିବ। କାରଣ ଜନ୍ମ ନେବା ମାତ୍ରକେ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିବା ଅର୍ଥ ପରୀକ୍ଷା ଏବଂ ସମସ୍ୟାକୁ ନିମନ୍ତ୍ରଣ ଦେବା। ଯେବେକି ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ, କିନ୍ତୁ ରାସ୍ତା କଡ଼ରେ ଥିବା ଦୃଶ୍ୟ ଦେଖାଯିବ ନାହିଁ, ଏହା କିପରି ସମ୍ଭବ ହେବ? ତେବେ ସେହି ଦୃଶ୍ୟଗୁଡ଼ିକୁ ଅତିକ୍ରମ କରିବା ପରିବର୍ତ୍ତେ ଯଦି ସେଗୁଡ଼ିକୁ ଠିକ୍ କରିବାରେ ଲାଗି ପଡ଼ୁଛ, ତେବେ ବାବାଙ୍କୁ ମନେ ପକାଇବାର ସଂଯୋଗ ଢିଲା ହୋଇଯାଉଛି ଏବଂ ସେଥିରୁ ମନୋରଞ୍ଜନର ଅନୁଭବ କରିବା ପରିବର୍ତ୍ତେ ମନକୁ ଉଦାସ କରିଦେଉଛ, ଅର୍ଥାତ୍ ଭାଙ୍ଗି ପଡ଼ୁଛ। ସେଥିପାଇଁ ସେହି ଦୃଶ୍ୟଗୁଡ଼ିକୁ ବାହା ବାହା କରି ଆଗକୁ ବଢ଼ି ଚାଲ।
ଅର୍ଥାତ୍ ସଦା ବିଜୟୀ ଭବର ବରଦାନୀ ହୁଅ। ସ୍ଲୋଗାନ: ମର୍ଯ୍ୟାଦାର ସୀମା ଭିତରେ କର୍ମ କରିବା ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ହେବା। ମର୍ଯ୍ୟାଦାର ସୀମା ଭିତରେ କର୍ମ କରିବା ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ହେବା। ଓମ୍ ଶାନ୍ତି।